ଆଜି ଯାଉଛୁ ଆମେ ତାଳ ଖାଇ। ଆମେ ସାଙ୍ଗସାଥି ମେଳରେ ଖାଇବୁ। ଧରିକି ଆଇଛୁ ତିନି ଜଣ ଯାକ ଭୁଇଁଛୁ। ଆଜି ଯୋଉ ମାଡ଼ ହବ। ଆଉ ଦେଖ।
ଯାଇକି ହାଣିବି।
ହେଲା।
ସାଇଗିରା ହେଇଯିବେ ତାଙ୍କ।
ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି।
ତାଳ ପକେଇବା।
ଯେ ମହାପ୍ରଭୁ କି ଆମେ ଆଜି ଖାଇଲୁ, କେଡ଼େ ମଜା। କି ଆନନ୍ଦ, କି ଉତ୍ସାହରେ, କି ମଜା ଲାଗୁଛି, କି ସ୍ୱାଦ!
ଆସ ଯାଅ ନା। ୱା ୱା ଟିକେ କହିଦେ।
ବାহ, କି ସ୍ୱାଦ! ଇଏ ସୁଆଗା ୱାଣ୍ଡରଫୁଲ। ୱା, କି ସ୍ୱାଦ ରେ ବାପା! ଖାଇଲେ ଜାଣିବ କି ତାଳର କି ମଜା, ସ୍ୱାଦ। ଗାଁରେ ରହିକିରି ଏ ଯେଉଁ ଏମିତି ପିଲାମାନଙ୍କ ସାଥିରେ ଆସିକିରି ଯେଉଁ ତାଳ ଖାଇବାର ଯେଉଁ ମଜା, ଆଉ କେଉଁଠି ଖୋଜିଲେ ମିଳିବନି। ମୁଁ ବିଦେଶ ଗଲି, ତାଳ 100 ଟଙ୍କାରେ, 150 ଟଙ୍କାରେ ଏମିତି କିଣିକିରି ଖାଇଲି, ଏତେ ମାନେ ମଧୁର ଆସିଲାନି। ଏବେ ଯେଉଁ ଗଛରୁ ଚଢ଼ି ହାଣି ତାଳ ଯେଉଁ ଖାଇଲୁ, କି ଆନନ୍ଦ, କି ଉତ୍ସାହ! ପିଲାମାନ ସାଙ୍ଗସାଥିରେ, ଗାଁର ପିଲାମାନଙ୍କୁ ଧରିକି ଆସି ସାଥିରେ ଖାଇବ, ଯେଉଁ ମଜା, ଯେଉଁ ତାଳ ଗଛ ମୂଳେ ଯେଉଁ ଛାଇରେ ଏମିତି ଖାଇକି, ଖରାରେ ଏମିତି ଟାଇଁ ଟାଇଁ ହେଉଥିବ, ଖାଇବ, ଯେଉଁ ସ୍ୱାଦ ହେଉଛି ଆଉ କହିଲେ ନ ସରେ। ଆଉ ଏତିକି ହେଇଥାଉ।
ଏତିକି ହେଇଥାଉ।
ଆମେ ଭାଗ କଲୁ। ଏବେ ସବୁ ତିନି ଜଣ ଜାଗା ଆମେ ମିଶାମିଶି କରି ଖାଇବୁ। ଆଉ ଏମିତି ନେବୁ ଯେ ଏମିତି ଖାଇବୁ ବାପ।
ଉଆ।
କି ସ୍ୱାଦ ଲୋ ବୋପା!
ଉଆ।
ଆମକୁ ଗଲାବେଳକୁ ତାଳ ମିଳିଲା ଆମକୁ, ଆମେ
ନାଇଁ ବେ, ସେଇଟା କହିଲେ ହବନି। ଗଛ ଚଢ଼ି।
ହଁ, ତୁ ଗୋଟେ ଦାସ କହିଦେ ଭାଇ।
ଆମେ ତାଳ ହାଣିବା ପାଇଁ ଯାଇଥିଲୁ।
ନାଇଁ,
କିନ୍ତୁ ଆମକୁ ତାଳ ମିଳିଗଲା ଆଉ ଆମେ ହାଣିଲୁନୁ। ତାପରେ ପଳେଇ ଆସିଲୁ। ଆମର ବନ୍ଦର ନାହିଁ, ଆମର ବନ୍ଦର।
ଇଆଡ଼େ କହ ଇଆଡ଼େ।
ଏଇଟା କର, ଛାଡ଼ ନା।
ଏଇଠୁ ଆମେ ଏବେ ଖାଉଛୁ।
ନାଇଁ ମା, ଆଉ ଗୋଟେ କି ଷ୍ଟୋରି କର, ନହେଲେ ହବ।
ତାପରେ ଆମେ ଧରିକି ଯିବୁ ଘରକୁ।
ନାଇଁ।
ଦେଖନ୍ତୁ କେମିତି ପଟୁଆର ନାଇଁ ରେ।
ଭାଇ ହୁଁ ହେବୁ ଦା ମାଗେ ଗୋରା ଗୋରା ଯା।
ଆଉ ତ ଭାଇ କହ।
ମାଗେ ସମସ୍ତେ ଜାଣିବେ ନା।
ହଁ, ଇଏ ବୋଲି କହ।
ଆଜି ଆମେ ଗାଁରୁ ତାଳ ଖାଇବା ପାଇଁ ବୋଲି ଆଗ ଆସିଥିଲୁ ଆଉ ମିଳିଛି ମଧ୍ୟ, ଖାଇଛୁ। ଆମେ ସାଙ୍ଗସାଥି ପିଲାମାନଙ୍କ ସହିତ ଆସିକି ଆଜି ଖାଇଛୁ। ବର୍ତ୍ତମାନ ସମସ୍ତେ ଖାଇଲୁ, ମନ ଭରି ଖାଇଲୁ, ପେଟ ଫୁଲ ହେଲା। ଆଉ ଯେତିକ ବଳିଗଲା ହାଣିକି ସବୁ ଚାଦର ଉଜୁଳା କରିଦେଇଛୁ। ଗାଁକୁ ଧରି ଯିବୁ ହେରି ଏବେ। ଆଉ ଗାଁରେ ଆମର ପରିବାର ଯେଉଁ ଭାଇ ଆଉ ଯେଉଁ ଭଉଣୀ, ଛୋଟ ଛୋଟ ଭଉଣୀ ଅଛି, ତାଙ୍କୁ ଆକୁ ଦେବୁ ଆଉ ତାଙ୍କେ ବି ମନ ଭରି ଖାଇବେ। ଏ ବର୍ଷ ପାଇଁ ତାଳଖିଆର ସ୍ୱାଦ ଟିକେ ଅଲଗା ରହିଲା, ନୂଆ ଖିଆ ହେଲା। ଆଉ ଥରେ ଆଉ ଦିନେ କୋଳି ଖାଇଗଲେ ତମେ ଟିକେ ଦେଖେଇବି।
ଜାମୁକୋଳି।
ଆଉ ଦିନେ ଜାମୁକୋଳି ଖାଇଲେ ଗୋଟେ ଦିନ ଭିଡ଼ିଓରେ ଦେଖେଇଥିଲି। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା। ଆଉ ରହିଲି, ନମସ୍ତେ, ଭଲ ଥାନ୍ତୁ
ସମସ୍ତେ।
କାହିଁ କେମିତି।